ମତେ ନା ଭେଣ୍ଡି ବହୁତ ପସନ୍ଦ, ଆଉ ଖାସ କରି ଭେଣ୍ଡିର ଏଇ ଆଇଟମଟା ପଖାଳ ଭାତ ସହିତ ପୁରା ଜମିଯିବ। ପ୍ରଥମେ ତ କିଛି ଭେଣ୍ଡିକୁ ଏଠି ମୁଁ ଧୋଇ ନେଇଛି। ତାପରେ ମସଲା ପାଇଁ ସୋରିଷ, ଜିରା, ରସୁଣ ଏବଂ ଶୁଖିଲା ଲଙ୍କାରେ ପାଣି ଦେଇକି ପେଷ୍ଟ ବନେଇ ନେଲି। ତାପରେ ପ୍ୟାନରେ ଟିକେ ସୋରିଷ ତେଲରେ କଟା ପିଆଜକୁ ଭାଜି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ମସଲାକୁ ପକେଇ ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲାରୁ ପୁରା ପାଣି ଅଂଶ ଯିବା ଯାଏଁ ତାକୁ କଷିଦବା। ତାପରେ ମସଲାଟା ଥଣ୍ଡା ହେଲା ପରେ ଭେଣ୍ଡି ସବୁର ଡେମ୍ଫ କାଟି ଦେଇକି ଭେଣ୍ଡିର ମଝିରେ ଗୋଟେ କଟ୍ ଲଗେଇଦବା ଆଉ ତା ମଝିରେ ମସଲା ପୁରକୁ ଦେଇଦବା। ତାପରେ ଆଉ କଣ, ପ୍ୟାନରେ ଟିକେ ତେଲ ଦେଇକି ତେଲ ଗରମ ହେଲା ପରେ ଭେଣ୍ଡି ସବୁକୁ ପ୍ୟାନରେ ଦେଇ ହାଲକା ଟିକେ ପାଣି ଛିଞ୍ଚିକି 5 ମିନିଟ୍ ଘୋଡେଇକି ଫ୍ରାଏ କରିଦବା। ତାପରେ ଘୋଡ଼ଣୀ କାଢିକି ଭେଣ୍ଡି ସବୁକୁ ଲେଉଟେଇକି ଆଉ 5 ମିନିଟ୍ ଫ୍ରାଏ କରିଦବା। ତ ବାସ୍, କେତେ ସହଜରେ ରେଡି ହେଇଗଲା ପୁରଦିଆ ଭେଣ୍ଡି। ଯିଏ ଏଇ ପୁରଦିଆ ଭେଣ୍ଡିକୁ ଥରେ ଖାଇଥିବ, ସିଏ ୟାର ବାସ୍ନାର କମାଲଟା ସିଓର ଜାଣିଥିବ। ଗରମା ଗରମ ଦି ଚାରିଟା ନ ଖାଇଲା ଯାଏଁ ଆତ୍ମା ତୃପ୍ତି ହବନି ତ। ଆଉ ୟାକୁ ଖାଲି ଦରକାର କଂସେ ପଖାଳ ଆଉ ତା ସହିତ ସାଇଡରେ ଥିବ ଗରମା ଗରମ ପୁରଦିଆ ଭେଣ୍ଡି। ଏତିକି ହେଇଗଲେ ନା ଆଉ କିଛି ବି ଦରକାର ପଡେ।